2 ଦିନ ପରେ ଅଶାନ୍ତ ଭଦ୍ରକରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ହେଲେ କୁହୁଳୁଥିବା ଅସନ୍ତୋଷ ଏପର୍ଯ୍ୟନ୍ତ ପ୍ରଶମିତ ହୋଇନାହିଁ। ଚାପା ଉତ୍ତେଜନା ଲାଗି ରହିଥିବାରୁ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିଛି। ଆଜି ଭଦ୍ରକ ସହରରେ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। ସେଭଳି ପୋଲିସ ଡିଜି ଓ ଗୃହ ସଚିବ ଭଦ୍ରକରେ ରହି ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ସେଭଳି ଦୁଇ କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଭଦ୍ରକରେ ପହଞ୍ଚିବେ। ତେବେ ଅଶାନ୍ତିର ନିଆଁ ଭିତରେ ହଟହଟା ହେଉଛନ୍ତି ଭଦ୍ରକର ସାଧାରଣ ଜନତା।
ଅଶାନ୍ତ ଭଦ୍ରକରେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ପ୍ରଶାସନର ଉଦ୍ୟମ। ଟାଉନ ଥାନାରୁ ଆରମ୍ଭ ହୋଇଥିଲା ଏହି ଫ୍ଲାଗ ମାର୍ଚ୍ଚ। ସହରର ବିଭିନ୍ନ ବଜାର ଓ ଗଳିକନ୍ଦିରେ ବୁଲିଥିଲା ଫୋର୍ସ। ବଜ୍ର ସହ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ ଏଡିଜି ବିନୟାନନ୍ଦ ଝା, ଭଦ୍ରକ ଯାଜପୁର ଏସ୍ପିଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ। ତା ସହିତ ଲାଇଟ୍ ମେସିନଗନ୍ ସହ ଥିଲା ହେଭି ଫାୟାରିଂ ଫୋର୍ସ।
ଅଶାନ୍ତ ଭଦ୍ରକକୁ ଶାନ୍ତ କରିବା ପାଇଁ ବର୍ତ୍ତମାନ ପୋଲିସ କରୁଛି flag march. ADG law and order Binayananda ଝାଙ୍କ ନେତୃତ୍ୱରେ ବର୍ତ୍ତମାନ ପୁରା ଟିମ୍ ଆସି ପହଞ୍ଚିଛି ପୁରୁଣା ବଜାରରୁ, ଭଦ୍ରକ ଟାଉନରୁ ବାହାରି ବର୍ତ୍ତମାନ ପୁରୁଣା ବଜାର କଭର କରୁଛି।
ପୁରା ଭଦ୍ରକ ସହରରେ ପୋଲିସ ଛାଉଣି। ସହରର ବିଭିନ୍ନ ଗଳିକନ୍ଦିରେ ପୋଲିସ ପଇଁତରା ମାରୁଛି। 35 ପ୍ଲାଟୁନ୍ ଫୋର୍ସ ସାରା ସହରରେ ମୁତୟନ ଅଛନ୍ତି। ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି କରିବା ଅଭିଯୋଗରେ ପୋଲିସ ଉଭୟ ଗୋଷ୍ଠୀର 36 ଜଣଙ୍କୁ ଗିରଫ କରିଥିବା ବେଳେ 9ଟି ବାଇକ୍ ଜବତ କରିଛି। ଗୃହ ସଚିବ ଅସିତ ତ୍ରିପାଠୀ ଓ ପୋଲିସ ଡିଜି କେବି ସିଂ ଭଦ୍ରକରେ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଉଦ୍ୟମ ଜାରି ରହିଛି। ସହରରେ କର୍ଫ୍ୟୁ ଆସନ୍ତାକାଲି 8ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ସେପଟେ ଭଦ୍ରକରେ ଶାନ୍ତି ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଭଦ୍ରକର ଜନସାଧାରଣଙ୍କୁ ଶାନ୍ତି ଓ ସଦ୍ଭାବ ବଜାୟ ରଖିବାକୁ ଅନୁରୋଧ କରିଛନ୍ତି।
ଲୋକ ଭିତରୁ ଶାନ୍ତି ପାଇଁ ଆଶ୍ୱାସନ ଦେବା ପାଇଁ ଏ ପଦକ୍ଷେପ ନିଆହେଇଛି। ଯେ ମାତ୍ରାରେ ଆପଣ ଦେଖୁଛନ୍ତି, ଆମେ ସଶସ୍ତ୍ର ପୁଲିସ ଏଠି ମୁତୟନ କରିଛୁ, ତାକୁ ଦେଖିକି ଆପଣ ଜାଣିପାରିବେ ଯେ ଲୋକ ଭିତରୁ ଆଉ ଥରେ ବିଶ୍ୱାସ ଫେରି ଆସିବ ଆଉ ଆମେ ଆଶା କରୁଛୁ ଆ ଉପରେ ଭଲ ପ୍ରଭାବ ପଡ଼ିବ।
Odisha has always been known as a peaceful and law-abiding state. I appeal to the people of Bhadrak to maintain peace and harmony. We are controlling the law and order situation. Senior police officers are at Bhadrak.
ମୁଁ ନିବେଦନ କରିବା ପାଇଁ ଚାହିଁବି ଭଦ୍ରକର ସମସ୍ତ ଭାଇ ଭଉଣୀମାନଙ୍କୁ, ପରସ୍ପରକୁ ବିଶ୍ୱାସ କରିବା ଉଚିତ, ସାମ୍ପ୍ରଦାୟିକ ସଦ୍ଭାବ ଠିକ୍ ରହୁ। ମୁଁ ଆଜି ସକାଳେ ମାନନୀୟ ଗୃହମନ୍ତ୍ରୀଙ୍କୁ ଏସବୁ ବିଷୟରେ ଅବଗତ କରେଇଛି।
ଏପଟେ ଗୁରୁବାରଠାରୁ ଲାଗିଥିବା ଅଶାନ୍ତିର ନିଆଁ ଏବେ ବି ଲିଭିନି। ସହରର ବିଭିନ୍ନ ବଜାରରେ ଥିବା ଅନେକ ଦୋକାନ ପୋଡ଼ିଯାଇଛି। ଜୀବିକା ହରାଇଛନ୍ତି ଉଭୟ ପକ୍ଷର ବ୍ୟବସାୟୀ। ସହରରେ 28ଟି ଦମକଳକୁ ନିୟୋଜିତ କରାଯାଇଛି। ପୁରା ସହରରେ ଭୟର ବାତାବରଣ। ଏବେ ବି ଚାପା ଉତ୍ତେଜନା। ଗଳିକନ୍ଦିରେ 2 ଦିନରେ ଅଶାନ୍ତ ଭଦ୍ରକର ସ୍ପଷ୍ଟ ଚିତ୍ର। ସ୍ଥିତି କେବେ ସ୍ୱାଭାବିକ ହେବ ତାକୁ ନେଇ ଆଶଙ୍କାରେ ସ୍ଥାନୀୟ ଲୋକେ। କର୍ଫ୍ୟୁ ଲାଗିଥିବାରୁ ବାହାରକୁ ବାହାରୁନାହାନ୍ତି ଲୋକେ। ଯେଉଁମାନେ ବାହାରକୁ ଯାଉଛନ୍ତି କି ନିଜ ଘରକୁ ଫେରୁଛନ୍ତି, କିଛି ଏଇଭଳି ସେମାନଙ୍କୁ ଫେରିବାକୁ ପଡୁଛି।
ସମସ୍ତେ ଭାଇ ଭାଇ ହେଇକି ରହିବା ଦରକାର ଆଉ ସମସ୍ତେ ଖୁସିରେ ରହିବା। ଜୀବନ ଜୀବିକା କଥା ଅଛି, ସମସ୍ତେ ଶାନ୍ତି ବଜାଇ ରଖିବା ନିହାତି ଦରକାର।
ପର୍ବପର୍ବାଣି ସମସ୍ତେ ସହଯୋଗ କରି ଆସୁଥିଲେ। ଗୋଟେ ଝିମିଟି ଖେଳୁ ମହାଭାରତ ସୃଷ୍ଟି ହେଇଯାଇଛି। ତେଣୁ ବର୍ତ୍ତମାନ କେମିତି ପୁନର୍ବାର ଶାନ୍ତି ଫେରି ଆସିବ? କିଛି ଅସାମାଜିକ ବ୍ୟକ୍ତିଙ୍କ ଦୃଷ୍ଟିରୁ ଏହି ପରିବେଶ ଆଜି ଅଶାନ୍ତ ହୋଇପଡ଼ିଛି, ଯାହାକି ସମସ୍ତଙ୍କ ଜନଜୀବନ ମଧ୍ୟ ବିପନ୍ନ ହେଇଛି।
ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି କେତେବେଳେ ଏଇ ଯେଉଁ ଅଶାନ୍ତ ରୂପ ଦେଖିଥିଲା ଭଦ୍ରକ ପୁଣି ଆଉଥରେ ଶାନ୍ତ ହୋଇଯିବ ଏବଂ ସ୍ୱାଭାବିକ ହେଇଯିବ।
ଗୁରୁବାର ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟ ନେଇ ସାରା ଭଦ୍ରକ ସହରରେ ଉତ୍ତେଜନା ପ୍ରକାଶ ପାଇଥିଲା। ରାସ୍ତା ଅବରୋଧ ସହ ଦୋକାନ ବଜାର ପୋଡ଼ାଜଳା ହୋଇଥିଲା। ଗତକାଲି ମଧ୍ୟ ଏହି ଘଟଣାକୁ ନେଇ ଅଶାନ୍ତ ହୋଇପଡ଼ିଥିଲା ଭଦ୍ରକ ସହର। ବ୍ୟାପକ ପୋଡ଼ାଜଳା ସହ ଭଙ୍ଗାରୁଜା ବି ହୋଇଥିଲା। ଭଦ୍ରକରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ଅବିନାଶଙ୍କ ସହ ଅରିନ୍ଦମ ଦାସ, ରାଜକିଶୋର ବେହେରା ଓ ତପନ ସ୍ୱାଇଁ, ଓଟିଭି।